ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ।
ତତେ ହାତ ଯୋଡୁଛି ଲୋ।
ସେମିତି।
ତତେ ମୁଁ ଯୁକ୍ତିରେ ପାରିବିନି। ଏ ଚୈତି, ଦେଖ ବର୍ଷା ମାଡ଼ି ଆସିଲାଣି। ଚାଲ ଚାଲ ଚାଲ, ଘରକୁ ଯିବା।
ନାଇଁ, ମୁଁ ଘରକୁ ଯିବିନି। ମୁଁ ଭାଗବତ ସେ ମନ୍ଦିର ଯିବି ଆଉ ଭାଗବତ ଗୋସାଇଙ୍କ ମନ କଥା ଟିକେ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ଡାକ୍ତର ପାଖକୁ ଗଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କର ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏ କୋଲା ବାଉଁଶ ବି ଚଳୁଥିବ, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ ଏ ତିନୋଟା ଆମ ସେବା କରିବ, ଆମକୁ ମଶାଣି କାନ୍ଧରେ ନେଇଯିବ, ମୋର ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଆଉ ଭରସା ଅଛି, ଭାଗବତ ଗୋସାଇ ନିଷ୍ଠୁର ନୁହନ୍ତି, ମୋ ଡାକ ସେ ନିଶ୍ଚୟ ଶୁଣିବେ।
ହଁ? ଯାହା ନାହିଁ କରମେ ତା କଣ ମିଳିବ ଧରମେ? ହଉ ହେଲା, ତୋ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇକୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ଡାକ ଶୁଣୁଛନ୍ତି। ଜଣା।
ହେ ଭାଗବତ ଗୋସାଇ, ଏ ଚୈତ୍ରକୁ ସବୁ ସତରେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ହେଲେ ଚୈତ୍ର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ ମୁଁ କରୁଛି ଦଣ୍ଡବତ।
ଏ ଜଲ୍ଦି! ଆରେ, ଉଠିଲୁ, ଉଠିଲୁ, ଉଠିଲୁ। କାନ୍ଦିଲୁ, କାନ୍ଦିଲୁ। ଏଇଠି ଗୋଟେ ଛୋଟ ପିଲାଟା କଣ କୁଆ କୁଆଇ କାନ୍ଦୁଛି, କାନ୍ଦିଲୁ।
ଏ ମନ୍ଦିରରେ କାହା ଛୁଆ କାନ୍ଦୁଥିବ, ତମେ କାଇଁ ବ୍ୟସ୍ତ ହଉଛ କହିଲ?
ନାଇଁ ନାଇଁ ନାଇଁ, ମତେ କାଇଁ ଲାଗୁଛି ମନ୍ଦିର ପଛପଟେ।
ପଛପଟେ?
ତୁ ଏଇଠି ମୁଁ ଦେଖିକି ଆସେ।
ଭଲ କରି ଶୀଘ୍ର ଦେଖିକି ଆସିବ। ହେ ଭାଗବତ ଗୋସାଇ, ଏ ଚୈତ୍ରଙ୍କୁ ଆଜି ମୁଁ କିଛି ବି ମାଗିନି, ଆଜି ଏତିକି ମାଗୁଛି, ଅଳପ କରୁଛି। ସତେ ଯଦି କୋଉ ଛୁଆଟା କାନ୍ଦୁଥିବ, ତାହେଲେ ସେ ଛୁଆଟାକୁ ମୋ କୋଳକୁ ଦେଇଦିଅ ପ୍ରଭୁ। ମୁଁ ଏଇଠି ଥାଇ କରୁଛି ଦଣ୍ଡବତ, ଏଇଠି ମୁଣ୍ଡିଆ ମାରୁଛି।
ଏ ଚୈତି, ଚୈତି ଲୋ! ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି। ଆଲୋ ଏ, କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇ ଯାଇଥିଲା। ଆଲୋ, ହାତ କରି ଅନେଇଛୁ କଣ? ନେ ନେ, କୋଳକୁ ନେ।
ଦେଖିବା ସେ ଦେଖିଲେ ସେ ପୁଅ ନା ଝିଅ?
ଆଲୋ, ମୁଁ କଣ ଦେଖିଛି ପୁଅ କି ଝିଅ? ତୁ ନବୁ, ଦେଖ ଦେଖ।
କାନ୍ଦୁଛି ଛୁଆଟା। ନାଇଁ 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 ନାଇଁ, କାନ୍ଦନା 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 କାନ୍ଦନା।
କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ନାଇଁ, ମୁହଁ ଶୁଖିନି ମୋର।
ଆଲୋ ଏ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ।
ସେଇ ତ।
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ରାଜା ଜନକକୁ ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଡ଼ିଆକୁ ମୋର କୋଟି କୋଟି ପ୍ରଣାମ। ଆମେ ଏଇ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆମେ କିଛି ନହେଲେ ମଲା ମୁଣ୍ଡ ପାଖରେ ବସି ତ ଦିପଦ ଭାଗବତ ପଢିବ, ମୁହଁରେ ଟିକେ ଗଙ୍ଗା ପାଣି ଦବ, ଆଉ ଯିବ ଗଲାବେଳେ କହିବ
ହଁ। ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ କାହାକେ ବାହୁଛି ଭାବୁଛି ଶୂନ୍ୟସ୍ଥାନ କରି ପୁରାଣ ପାପ ଧୋଇ ଯିବ।
ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ।